ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି ପରା। ସେ ଚିତ୍ର ଦେଖିଲେ ଡରିଯିବୁ ଭଲେ। ସେ ଚିତ୍ର ଦେଖିଲେ ଡରିଯିବୁ ଭଲେ। ଭୟ କରି ଚାଲିଯିବୁ ପରା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି ପରା। କପଟ କରିଣା ମତେ ଲୋ ନେଲା। କପଟ କରିଣା ମତେ ଲୋ ନେଲା। ମସ୍ତକ ବନେଇ ରଖିଲା ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି ପରା। ତେବେ ସୁଧୋଇ ସେ ରାବଣର ପ୍ରତିମୂର୍ତ୍ତି ଅଙ୍କନ କରି ତୁମକୁ ଦେଖାଇଦେବି। ଏ ଦେଖାଇ ପାପି ଲଙ୍କା ସାଇ ଦଶ ମୁଣ୍ଡ ତାଟଇଲ। ଦେଖାଇ ପାପି ଲଙ୍କା
କିଲୋ ଏ ମା ବୈଦେହୀ, ଆଲେ ମା ସୀତାୟା, ଏ ଯା। ମେତେ ମରଣ ହେଇଯାଉଛ କି? ଆଲୋ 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 କଥାଟା ଏଠି। ଆଲୋ ନା ଦେଖିଲା ଲୋକ ଦେଖଲ, ଏ ମୋ କଞ୍ଚ କରିଛି ବେକା। ଆଲେ ସୀତା ସତୀ ଦେଖଉଥିଲା, ଇଏ ରାବଣର ଚିତ୍ର କରି ତାକୁ ଏମିତି ଗୁନ୍ଥେଇକି ଧରିକି ଶୋଇଥିଲା। ଆରେ ରାବଣ ଠାରୁ ତୋର ଭାବ ଫିରତି ଯାଇନି ବା ଲାଗୁନି ତ। ଏ ଭାଇ ଦେଇ ଆଲୋ ଶୋଇଥାଲ ଶୋଇଥ, ମୁଁ ଯାଉଛି। ଏ ମୋ ରାମକୁ ଟିକେ ଡାକିଦେବି। ମୋ ରାମ ତା ସତୀ ନାରୀର ଗୁଣକୁ ଦେଖିବ ଦେଖିବ ଦେଖିବ। ଆରେ ରାମରେ, ଏ ଦାଶରଥି, ଆରେ ଦାସିଆ, ଏ ବାପା ଦାଶରଥି, ଆରେ ଦାସିଆ ରେ, ଆରେ କୁଆଡ଼େ ଗଲା ବା? ଏ ଦାଶରଥି, ଆରେ ବାପା ରେ, ଏ ବାପା, ଏ ଦାସିଆ, ଆରେ ଦାସିଆ ରେ, ଏ ଦାଶରଥି, ଆରେ ବାପା ଆୟ।
ଆଈ, ମତେ ଡାକୁଥିଲ କି ଆଈ?
ବୋଲ। ଆରେ ନାତିଆ, ଆରେ ତତେ ଡାକିବି ନା ଆଉ କାହାକୁ ଡାକିବି କହିଲୁ?
ଆଈ, କଣ ହେଇଛି ଆଈ?
ଆରେ ନାତିଆ, ନାତିଆ ମୋର କହୁଛି କଣ ହେଇଛି? ଆରେ କି ଭିଡ଼ ନେଇ ନଈ ମଝି ଗଲାଣି। ନାତିଆ ମୋର କହୁଛି ମେଘ ଦୁଲୁକୁଛି।
ଏପରି କି କଥା କହୁଛ ଆଈ? କଣ ହୋଇଛି? ପରିଷ୍କାର ଫିଟାଇ କୁହ ଆଈ।
ଆରେ ନାତିଆରେ, ତୁ ପରା କହୁଥିଲୁ ତୋ ସତୀ ନାରୀକି ଅଗ୍ନିରେ ପୁରେଇକି ବାହାର କରିକି ଆଣିବୁ।
ଆଈ, ଏପରି କି କଥା କହୁଛ ଆଈ?
ଆରେ ପଡି ଯାଉ ତୋର ଅଗ୍ନି ପରୀକ୍ଷା ବା।
ଆଈ, ଆଈ,
ନାତିଆରେ, ତୋ ସତୀ ନାରୀ ଯା ଦେଖିବୁ ଦେଖିବୁ ପରା। ଆରାମ ଦେଖିବୁ। ଏ ତ ଭାରି ଚାଷ ହେଇଛି କଣ ପାଇଁ?
ଆଈ,
ଆରାମ ଦେଖିବୁ। ବାପାରେ, ଆରେ ଚିତ୍ର କରି ସେ ରାବଣର, ରାବଣର ଏଇ ଅଛି ତାର। ବାପାରେ, ଆରେ କହୁଥିଲି ତୁଇ ସତୀ ପାଇ ଦହି, ଏବେ ତ କିଏ ତୁଇ ଦେଖ ଆରେ ଆରେ ଏ ବାପା, ଆରେ ତାକୁ ତେଜ, ଆରେ ତୁଇ ରେ, ଆରେ ତୁଇ ରେ, ତତେ ଚାଲୁ ନାହିଁ।
ଆଈ,
ଘାଟି ହେବୁ ଦୁଃଖ ଏଇ ଲୋକ ଅପବାଦ ଦେଶ ଦେଶରେ। ଆରେ ଆରେ ଏ ବାପା, ବାପାରେ, ତୋ ସତୀ ନାରୀ କି ଦେଖିବୁ ପରା।
ଆଈ,
ଆ ଆରେ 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 ହରେ ରାବଣର ଯୁଦ୍ଧ କରି ତାକୁ କୁଣ୍ଠେଇକି ଧରିକି ଶୋଇଥିଲା।
ଆଈ, ଏପରି କଟୁ କଥା କହି କାଟ ନାହିଁ ଅନ୍ତର ମୋହର ଆଈ, କାଟ ନାହିଁ ଅନ୍ତର ମୋହର।
ବୋଲ। ମରଣ ହେଇଯାଉଥିବ।
ସହିପାରୁ ନାହିଁ ଆଈ, ସହିପାରୁ ନାହିଁ ମୁହିଁ ଆଈ, ଆଈ।
ନାତିଆରେ, ଆରେ ଦେଖିବୁ, ଆରେ ରାବଣର ଚିତ୍ର କରିକି ତାକୁ ଏମିତି କୁଣ୍ଠେଇକି ଧରିକି ଶୋଇଥିଲା। ଆରେ ରାବଣ ଠାରୁ ତୋର ପାପ ଫିରତି ଯାଇ। ନାତିଆ, ତୋ ସତୀ ନାରୀ ଦେଖିବୁ ପରା। ଆ ଆ ନେତ୍ରପୁର ଟିକେ ଦେଖ। ଆୟ।
ତୁମେ ଠିକ କଥା କହିଛ, ହେଲେ ମୁଁ ହେଉଛି ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାଜା ରାମଚନ୍ଦ୍ର ମୁହିଁ। ହେଲେ ଆଇ, ସତ୍ୟ ସତ୍ୟ ତ୍ରେୟାରେ ସତ୍ୟ କରି କହୁଅଛି ମୁହିଁ, କାଲିର ଜାନକୀ କରିବି ବର୍ଷନ, କାଲିର ଜାନକୀ କରିବି ବର୍ଷନ। ଜାନକୀର କଳେ ଦେଖି ରାବଣର ରୂପ, ଭାବିଲେ ଏଠାରେ ଅଛି ସେଇ ପାପ। ଛାଡ଼ି ମୁଖ ନ ଚାହିଁବି ମୁହିଁ, ସତ୍ୟ ସତ୍ୟ ତ୍ରୟରେ କରୁଅଛି। ହରେ ରାମଚନ୍ଦ୍ର କୁହନ୍ତି ସଜା, କାଳିବାଦୁ ଛାଡ଼ିକି ଚଳିଲେ ମହାନ।
ରାଧା ମାଧବ ହେ, ମୁକ ସାଥିରେ ନାହିଁ କି ପଞ୍ଚରେ ନାହିଁ ବା, ମତେ ପାରି